ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ଗଣଧାରଣା। ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ସୋସାଇଟି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଟୋକନ ନେଇ ମଧ୍ୟ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଧାନ ସଂଗ୍ରହ ହୋଇପାରୁନାହିଁ। ଧାନବସ୍ତାଗୁଡ଼ିକ ସୋସାଇଟି ସମ୍ମୁଖରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଚାଷୀମାନେ ଅତିଷ୍ଠ ହୋଇ ଆଜି ସୋସାଇଟି ସମ୍ମୁଖରେ ଧାନ ନ ଉଠିବା ପ୍ରତିବାଦରେ ଗଣଧାରଣା ଦେଇଛନ୍ତି। ତୁରନ୍ତ ଧାନ ନ ଉଠିଲେ ଧାନ ବସ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେବେ ବୋଲି କହିଛନ୍ତି ଚାଷୀକୂଳ। ଆବଶ୍ୟକ ଟାର୍ଗେଟ ନଥିବାରୁ ଧାନ ଉଠି ପାରୁନଥିବା କହିଛନ୍ତି ସୋସାଇଟିର ସମ୍ପାଦକ ବିଜୟ ବେହେରା।
କଲେକ୍ଟର ମହୋଦୟକୁ ମଧ୍ୟ ଭେଟିଥିଲୁ ଏବଂ ସିଏସ୍ଓକୁ ଭେଟିଥିଲୁ। 7 ଦିନ ଭିତରେ ଯଦି ଆମ ଧାନ ନ ନେବେ, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ। ସେ 7 ଦିନ ଭିତରେ ସେମାନେ ଯେଉଁ ଧାନ ନ ନେବାରୁ ଆଜି ଆମେ ସମବାୟ ସମିତି ଆଗରେ ଧାରଣାରେ ବସିଛୁ। ଯଦି ଏମାନେ ଧାନ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ସମସ୍ତ ଧାନ ଜିଲ୍ଲାପାଳଙ୍କ ଅଫିସକୁ ନେବା ପାଇଁ।
ଆମର ଧାନ ସେମିତି ଖରାରେ ପଡ଼ିଛି, ତାକୁ ରଖିକିରି ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ଆମର ଲଗାତାର ଚାଲୁ ରହିବ। ଆପଣଙ୍କ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ପୁନର୍ବାର ନିବେଦନ କରୁଛି, ସେ ଆମ ସହିତ କଥା କରି ଆମର ସମସ୍ତ ଧାନକୁ କିଣନ୍ତୁ।
14,982 ହେଲେ ଆମେ ଚାଷୀମାନଙ୍କୁ ସମାଧାନ କରିପାରନ୍ତୁ, କିନ୍ତୁ ଏ ଟାର୍ଗେଟ ପାଇଁ ଚାଷୀମାନେ ତ ବିକ୍ଷୋଭ କରିବା ବାସ୍ତବିକ। ଆମେ ଦୁଃଖୀ ପ୍ରକାଶ କରୁଛୁ। ଆମେ ବି ଚାଷୀ ଘରର ପିଲା। ଆମେ ଚିନ୍ତା କରୁଛୁ କେମିତି ଚାଷୀମାନଙ୍କର ସରକାର ଟିକେ ଆକୁ ସମାଧାନ କରନ୍ତୁ, କୌଣସି ମତେ ବି ଚାଷୀଙ୍କୁ ଆନ୍ଦୋଳନରୁ ଟିକେ ପ୍ରତ୍ୟାହାର କରନ୍ତୁ।